Hello everyone, good morning. ଆଜି ମାଣବସା ଗୁରୁବାର ଶେଷ ପାଳି। କହୁ କହୁ ମାଣବସା ଗୁରୁବାର ସରିଗଲା। ତ ଆଜି ମୁଁ ଭାବିଛି ଗୋଟେ ଭଲ କି ଡାଲମା କରିବି, ହବିଷ ଡାଲମା। ତାହେଲେ ଏବେ ଦେଖନ୍ତୁ, ହବିଷ ଡାଲମାର ସବୁ ରେସିପି ଗୁଡ଼ାକ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦିଏ। ଏଇଠି ଦେଖନ୍ତୁ, କଖାରୁ ଖଣ୍ଡେ। ଯଦି ଆପଣ ପାଣି କଖାରୁ ପାଇବେ ତାହେଲେ ଭଲ, ଯଦି ପାଣି କଖାରୁ ନ ପାଇବେ ତାହେଲେ କଞ୍ଚା ଟାଇପ୍ର ଟିକେ କଖାରୁ ଦେବେ। ଦେଖନ୍ତୁ, କଦଳୀ 2ଟା ରଖିଛି, ଆଳୁ 2ଟା। ଏପଟେ ଦେଖନ୍ତୁ, ମାଟି ଆଳୁ ଖଣ୍ଡେ। ଏଠି ଦେଖନ୍ତୁ, ନଡ଼ିଆ ଫାଳି ରଖିଛି, ତାକୁ କୋରିବି। ଏଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ କରି ରଖିଛି। ଏଇଠି 250 ମୁଗ ଡାଲି ରଖିଛି, 250 200 ଗ୍ରାମ ଖଣ୍ଡେ ମୁଗ ଡାଲି ରଖିଛି। ଏଠି ଦେଖନ୍ତୁ, ଆମ୍ବୁଲ ରଖିଛି। ଆପଣ ଯଦି ଓଉ ପାଇବେ ତାହେଲେ ଭଲ, ଓଉରେ ବହୁତ ଭଲ ହେବ। ତ ଓଉ ଯଦି ନଥିବ, ଆପଣ ଆମ୍ବୁଲ ପକାଇବେ। ଏଠି ଦେଖନ୍ତୁ, ତେଜପତ୍ର, ଏଇଠି କଞ୍ଚା ଜିରା, ଏଠି ଦେଖନ୍ତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା। ବର୍ତ୍ତମାନ ତାହେଲେ ମୁଁ ସବୁ ପରିବା ଗୁଡ଼ିକ ଧୋଇକି ଆଗେ କାଟିଦିଏ। ପରିବା ସବୁ ଧୋଇକି କାଟି ଦେଇଛି। ଏପଟେ ନଡ଼ିଆ କରିକି ରଖିଛି, ଅଦାକୁ ଛେଞ୍ଚି ଦେଇଛି, କଞ୍ଚା ଲଙ୍କା ସବୁ ଚିରି ଦେଇଛି ଗୋଟା, ଆମ୍ବୁଲକୁ କାଟି ରଖିଛି। ଆମ୍ବୁଲ ଆପଣ ଦେଖିକି ଦେବେ, ଯଦି ଖଟା ଆମ୍ବୁଲ କାଳେ ହେଇଥିବ, ବେଶୀ ଖଟା ହେଇଯିବ। ପରିବା ଅନୁସାରେ ଆମ୍ବୁଲ ଦେଖିକି ଦେବେ। ବର୍ତ୍ତମାନ କ'ଣ କରିବି ନା, ଡାଲିକୁ ଆଗେ ପ୍ରେସରରେ ସିଝେଇ ଦେବି। ଦେଖନ୍ତୁ, ଡାଲିଟା ପ୍ରେସରରେ ବସେଇ ଦିଏ। ଗୋଟେ ସିଟି ମାରିଲା ପରେ ତାପରେ ପରିବା ପଡ଼ିବ। ଦେଖନ୍ତୁ, ଡାଲି ଗୋଟେ ସିଟି ମାରିଛି। ବର୍ତ୍ତମାନ ଖୋଲିକି ପରିବା ସବୁ ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ଡାଲି ଅଧା ସିଝି ଯାଇଛି। ଏବେ ତା ଦେହରେ ସବୁ କଟା ହେଇଥିବା ପରିବା ସବୁତକ ତା ଦେହରେ ପକାଇଦେବେ। ଏପଟେ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ଚିରା ହେଇକି ଅଛି, କଞ୍ଚା ଲଙ୍କା ସବୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ଆମ୍ବୁଲ ଯେଉଁ କାଟିକି ରଖିଛି, ଆମ୍ବୁଲ ବି ତା ସହିତ ସବୁ ପକାଇଦେବେ। ଆଉ ଏଠି ଅଦା ଛେଞ୍ଚା ଅଛି, ଅଦା ଛେଞ୍ଚା ବି ତା ଦେହରେ ସବୁ ପକାଇଦେବେ। ବର୍ତ୍ତମାନ ତାକୁ ସବୁ ଏକା ସହିତ ମିକ୍ସ କରି ପୁଣି ଆଉ 2ଟା ସିଟି ମାରିବା ପାଇଁ ଗ୍ୟାସରେ ବସାଇଦେବେ। ଏବେ ଦେଖନ୍ତୁ, ଡାଲି ସହିତ ପରିବା ଭଲ ଭାବରେ ସିଝି ଯାଇଛି। କଦଳୀ, ଆଳୁ, ମାଟି ଆଳୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଡାଲିକୁ କଢ଼େଇ ଗରମ କରି ବଘାରିବା। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। କଢ଼େଇରେ ତେଲ ପକାଇବା। ଆପଣ ଘିଅ ପକାଇ ପାରନ୍ତୁ କିମ୍ବା ତେଲ ପକାଇ ପାରନ୍ତୁ। ମୁଁ ଏଠି ଘିଅକୁ ସ୍କିପ୍ କରୁଛି। ବର୍ତ୍ତମାନ ମୁଁ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲେ ମୁଁ ତାକୁ ଫୁଟେଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଜିରା, ପ୍ରଥମେ ଜିରା ଫୁଟେଇଦେବା, ତାପରେ ତେଜପତ୍ର ପକାଇଦେବା, ତାପରେ ଆମର ଶୁଖିଲା ଲଙ୍କା ପକାଇଦେବା। ସବୁତକ ଫୁଟିଗଲେ ଏକା ସହିତ ଡାଲମା କଢ଼େଇରେ ବଘାରି ଦେବା। ଏବେ ଦେଖନ୍ତୁ, ଡାଲମା ଚାଖିକି ଆପଣ ଆଉ ଟିକେ ଲୁଣ ଦେଖିକି ଦେବେ। ଆପଣ ପତଳା କରିବେ କି ବହଳିଆ କରିବେ, ଆପଣଙ୍କ ନିଜ ଅନୁସାରେ ସେଇଟା କରିବେ। ତାପରେ ଆପଣ କ'ଣ କରିବେ, ନଡ଼ିଆ କୋରା ତା ସହିତ ସବୁ ପକାଇଦେବେ। ନଡ଼ିଆ କୋରାକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଭଲ ଭାବରେ ପକାଇଦେବେ। ଜିରା ଲଙ୍କା ଗୁଣ୍ଡ ପକାଇ ଆଉ ଟିକେ ଡାଲମା ଟିକେ ଗୋଳେଇ ଦେବେ। ବର୍ତ୍ତମାନ ମୋର ହବିଷ ଡାଲମା କମ୍ପ୍ଲିଟ୍ ହେଇଗଲା। ହବିଷ ଡାଲମା ଅରୁଆ ଭାତ ବହୁତ ହି ଟେଷ୍ଟି। ଆପଣଙ୍କୁ ଯଦି ମୋ ହବିଷ ଡାଲମା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.